ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟା। କଳା, ବିଜ୍ଞାନ ଓ ବାଣିଜ୍ୟ ପାଇଁ ଗୋଟିଏ ଫର୍ମରେ ଆବେଦନ କରିବାର ବ୍ୟବସ୍ଥା କରାଯାଇଛି। ଆସନ୍ତା 18 ତାରିଖରେ ପ୍ରଥମ କଟ୍ ଅଫ୍ ମାର୍କ ତାଲିକା ପ୍ରକାଶ ପାଇବ।
ଯୁକ୍ତ ଦୁଇ ଆଡମିସନ ପାଇଁ ଛାତ୍ରଛାତ୍ରୀ www.dheodisha.in ୱେବସାଇଟ୍ରେ ଆବେଦନ କରିବେ। ଏଥିପାଇଁ କମନ୍ ଆପ୍ଲିକେସନ ଫର୍ମକୁ ଭଲ ଭାବେ ଦେଖି ପୂରଣ କରନ୍ତୁ। ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡରୁ ମ୍ୟାଟ୍ରିକ୍ ପାସ୍ କରିଥିବା ପିଲା ଫର୍ମ ପୂରଣ ବେଳେ ନିଜ ମାର୍କ ଲେଖିବା ଦରକାର ନାହିଁ। କେବଳ ନିଜ ମ୍ୟାଟ୍ରିକ୍ ରୋଲ ନମ୍ବର ଲେଖିଲେ ଫର୍ମରେ ମାର୍କ ଆପେ ଆପେ ଅପଲୋଡ ହୋଇଯିବ। ଫର୍ମ ପୂରଣ ପରେ ଛାତ୍ରଛାତ୍ରୀ କଲେଜ ଏବଂ ଆପ୍ଲିକାଣ୍ଟସ୍ କପିର ଦୁଇଟି ପ୍ରିଣ୍ଟ ବାହାର କରି ନିକଟସ୍ଥ ସାମ୍ସ ରିସୋର୍ସ ସେଣ୍ଟର କିମ୍ବା କଲେଜରେ ଦାଖଲ କରିବେ। ଗୋଟିଏ ଫର୍ମରେ ହିଁ କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗ ପାଇଁ ଆବେଦନ କରିବାର ସୁବିଧା ରହିଛି। ଜଣେ ପିଲା ସର୍ବାଧିକ 6ଟି କଲେଜ ପାଇଁ ଆବେଦନ କରିପାରିବେ।
ବର୍ତ୍ତମାନ ଗୋଟିଏ ଫର୍ମରେ ସେ ତିନୋଟି ଯାକ ଷ୍ଟ୍ରିମ୍ ଆପ୍ଲାଏ କରିପାରିବେ, କିନ୍ତୁ ମ୍ୟାକ୍ସିମମ୍ 6ଟି କଲେଜର ଅପସନ୍ ଦେଇପାରିବେ। ଆଉ ଆର୍ଟ୍ସ, ସାଇନ୍ସ, କମର୍ସ ପାଇଁ ଅଲଗା ଅଲଗା କିଛି ଦରକାର ନାହିଁ, ସେ ଗୋଟିଏ ଫର୍ମ ହିଁ କାମ କରିବ।
ଯେଉଁ କଲେଜରେ ଆଡମିସନ ପାଇଁ ଇଚ୍ଛା ଅଛି, ସେ କଲେଜର ଗତବର୍ଷ କଟ୍ ଅଫ୍ ମାର୍କ ଦେଖି ଆବେଦନ କରନ୍ତୁ। କାରଣ ଅଧିକ କଟ୍ ଅଫ୍ ମାର୍କ ଆସୁଥିବା କଲେଜରେ କମ୍ ମାର୍କ ରଖିଥିବା ପିଲା ଆବେଦନ କଲେ ସିଟ୍ ନ ମିଳିବାର ଆଶଙ୍କା ଅଛି। ଅନଲାଇନ୍ ଆବେଦନ ପାଇଁ ଶେଷ ତାରିଖ ଜୁନ୍ 9 ଏବଂ ଅଫଲାଇନ୍ ପାଇଁ 10 ଜୁନ୍ ରହିଛି। ପ୍ରଥମ ପର୍ଯ୍ୟାୟରେ ସିଲେକ୍ଟ ହୋଇଥିବା ଛାତ୍ରଛାତ୍ରୀ ସେହି କଲେଜରେ ଆଡମିସନ ନେବା ବାଧ୍ୟତାମୂଳକ, ନହେଲେ ସେମାନେ ଆଡମିସନ ପ୍ରକ୍ରିୟାରୁ ବାଦ୍ ପଡ଼ିବେ।
ମୁଁ ବିଜେପି କଲେଜ ଆସିଛି +2 ଆଡ଼ମିସନ୍ ପାଇଁ। ହଁ, ସେଇଠି ଫର୍ମ ପକେଇବି, ସେମାନେ ହେଲ୍ପ କରୁଛନ୍ତି।
ଅନଲାଇନଟା ବେଟର ହେଉଛି ନା ଅଫଲାଇନଟା ଭଲ ଥିଲା?
ଅନଲାଇନ୍ଟା ବେଟର୍ ଅଛି।
କଳା, ବିଜ୍ଞାନ ଓ ବାଣିଜ୍ୟରେ ରାଜ୍ୟର 1401ଟି କଲେଜରେ ମୋଟ 3,50,460ଟି ଯୁକ୍ତ ଦୁଇ ସିଟ୍ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।